ଏଟା ତମକୁ ଆଇରନ୍ ଦେବା ପାଇଁ କହିଥିଲି ନା? ହଁ, ଆଇରନ୍ କ'ଣ ପାଇଁ ଦିଆଇନି ଏଟାକୁ? କ'ଣ ପାଇଁ ଦିଆଇନି ଏଟା ଆଇରନ୍? ଏଟା କ'ଣ ପାଇଁ ଆଇରନ୍ ଦିଆଇନି?
ଆରେ, ସେ ଅନ୍ୟ କାମ ରହିଯାଇଥିଲି।
କ'ଣ କରୁଛ ଦିନ ଯାକ ତମେ ଘରେ ରହିକି? ହଁ?
ଆଜି ପ୍ରୋଜେକ୍ଟ କାମ ପିଲାଙ୍କର ଥିଲା ତ, ସେଥିରେ ରହିଯାଇଥିଲି।
ମତେ ସେ ଗପ ଶୁଣାଉନି, ମନା କଲି ଗପ ଶୁଣାଉନି ମତେ। ଶୀଘ୍ର ଆଇରନ୍ ଦେଇକି ଆଣ, ଚାଲ। ଟିକେ ଚା ଦେଲ। ଆରେ, କେତେ ଟାଇମ୍ ଲାଗୁଛି ଚା ଆଣିବାକୁ? ହଁ, ଆକୁ ମଣିଷ ପିଅନ୍ତି? ହଁ, ତ ବୋପା ଘରେ କିଏ ଚା ପିଇଥିଲା ଏମିତି?
ଆରେ, ମତେ ତ କହୁଛ କହୁଛ, ବାପ ଘର ନାଁ ମଝିରେ କାଇଁ ଉଠଉଛ?
ଯୁକ୍ତି ଦଉଛୁ ମୋ ମୁହଁରେ? ମୋ ମୁହଁରେ ଯୁକ୍ତି ଦଉଛୁ?
ଏମିତି ହେଲେ ମୁଁ ଆଉ ଏ ଘରେ ରହିବିନି।
ରହିଛୁ କାହିଁକି? ବାହାର ମୋ ଘରୁ, ବାହାର ମୋ ଘରୁ। ବେଶୀ ବଡ଼ ବଡ଼ କଥା କହୁଛି। ହଁ, ଚା ବନେଇବ ଏମିତି, ଆରେ କହିଲା ବେଳକୁ ବାଧି ଯାଉଛି।
ବାପା, କାଇଁ ଏମିତି କହୁଛ? ମୋ ଜେଜେ ଥରେ ଗୋଟେ ଗପ କହିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମା ଲକ୍ଷ୍ମୀ ଭିତରେ ଗୋଟେ ଝଗଡ଼ା ହେଲା, ଆଉ ମା ଲକ୍ଷ୍ମୀ ଘର ଛାଡ଼ିକି ପଳେଇଲେ, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁର ହେଇକି ମଧ୍ୟ ଖାଇବା ପାଇଲେନି। ଆଉ ମମି ପରା ଏ ଘରର ଲକ୍ଷ୍ମୀ, ତାଙ୍କୁ କାଇଁ ବାଡ଼ଉଛ? ତମେ ବି ଖାଇବା ପାଇଁ ପାଇବନି ବାପା। ଆଉ ଯଦି ମୋ କଥା ବିଶ୍ୱାସ ନ ହଉଛି, ତାହେଲେ ଚାଲ, ଏ ଜୁଲାଇ 4 ତାରିଖରେ ଶ୍ରୀ ଜଗନ୍ନାଥଙ୍କର 90 କଳେବର। ଆଉ ଏ ଠାକୁରଙ୍କ ସିନେମାଟି ଦେଖିଲା ପରେ ନିଶ୍ଚୟ ତମେ ଭଲ ମଣିଷ ହେଇଯିବ।